ତମ ନାଁରେ କେସ୍ ଦଉଛି ନାନୀ, ରୁହ। ହଁ।
ଜୁମ୍ କରିକି ଦେଖାଉଛି, ଜୁମ୍। ଗାଇସ୍, ସେତକ ଲଙ୍କା ହେଇଥିଲା।
ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଥିଲା ଆଉ ତାପରେ ଡ୍ରୋନ୍
ଏତିକି ରଖିବି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ଆଡା ଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁମାନେ ବି ଭଲରେ ନାହଁ, ଭଗବାନଙ୍କୁ ଡାକୁଛି ସେମାନେ ବହୁତ ଜଲ୍ଦି ସୁସ୍ଥ ହେଇଯାଅ ଆଣ୍ଡ ସୁସ୍ଥ ଜୀବନଯାପନ କର। ଆଉ ସକାଳୁ ସକାଳୁ ଗାଧେଇ ପଳେଇ ଆସିଛି, ବଟ୍ ଫିର୍ ବି ଝାଳରେ ଗାଧେଇ ପଡ଼ିଲିଣି। ସକାଳୁ କି କାମ ଲୋ ବାପ! ଠାକୁର ପୂଜା କଲି, ଠାକୁର ପୂଜା ସାରିକି ଆସିଛି। ଏବେ ଚାଲନ୍ତୁ ରୋଷେଇ କରିବା। ଓକେ, ମୁଁ ତା ଭିତରେ ଯାଇକି ଉପରେ ଆଗ ଶୁଖେଇ ଦେଇକି ଆସେ, ତାପରେ ରୋଷେଇ କରିବା। ମୁଁ ଏଇଠି କଟାକଟି କରିକି ରଖିଦେଇଛି ଆଉ କାଲିର ଭାତ ବଳିଥିଲା, ଚାଲନ୍ତୁ ସେଇଥିରେ କରିବା ଜଳଖିଆ। ତ ଗାଇସ୍, ଦେଖିପାରୁଥିବେ ଛାତ ଉପରୁ ଶୁଖେଇକି ଆସୁ ଆସୁ ମୋ ଦେହରୁ ପୁରା ଝାଳ ପୁରା ଗମ ଗମ ହେଇକି ବୋହି ଯାଉଛି, ଦେଖୁନ। ଆକ୍ଚୁଆଲି କହିବାକୁ ଗଲେ ମୋ ଦେହରୁ ତ ଏମିତିରେ ଝାଳ ବୁହେ, ଆଉ ଏକରେ ତାପରେ ପୁଣି ଖରାରେ ଯାଇକି ଛାତ ଉପରେ ଶୁଖେଇଲି, ଯେଉଁ ରେଟ୍ରେ ଖରା ହେଉଛି। ସକାଳୁ ଠାକୁର ପୂଜା ସାରିଲି, ତାପରେ ପାଣି ରଖିଦେଲି ଭାଇନା ପାଇଁକି। ଏବେ ଯିବା କରିଦେବା ରୋଷେଇ, ସେ ଖାଇକି ଯିବ ଡ୍ୟୁଟି। ମୁଁ ଟିକେ ପାଣି ପିଇଦେ, ମୋତେ ଜୋର ଶୋଷ ଲାଗିଲାଣି। ଟିକେ ବରଫ ପକେଇ ଦେଇଛି। ଯେତିକି ଝାଳ ବୋହିଲା ତାର ଦୁଇ ଡବଲ ଏବେ ପାଣି ପିଇବି। ଆରେ ଗାଇସ୍, ଚାଲନ୍ତୁ ଭାଇନାକୁ ଦେବା ଖାଇବାକୁ ଆଣ୍ଡ ମୁଁ ଖାଇବି, ସେ ଯିବ। ମୁଁ ଏଇଠି ଟିକେ ଭିଡ଼ିଓ ବନ୍ଦ କରିଦେଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଖରାଦିନେ ଯାହା ଟିକେ ପାଣି ପିଏ, ମାନେ ଝାଳ ବୋହିବ ମାନେ ମୁଁ ପାଣି ପିଇବି ଆଗ। ବଟ୍ ଶୀତ ଦିନେ କାହିଁକି କେଜାଣି ପାଣି ଲେବୁଲ୍ ପୁରା କମିଯାଏ। ମାନେ ଖରାଦିନେ ଯଦି ଏତେ, ଶୀତ ଦିନେ ପୁରା ଏତେ, ଏତିକି, ଏତେ ନୁହେଁ। ହଉ ଛାଡ଼, ଚାଲ ଆମେ ଯିବା ରୋଷେଇ କରିବା। ଗାଇସ୍, ଆକ୍ଚୁଆଲି ଭାଇନାକୁ ଖାଇବାକୁ ଦେଲି ସକାଳେ, ମୁଁ ଖାଇଲି। ଆଉ ମୁଁ କ'ଣ କରିଛି, ସେ ଗଲା, ମୁଁ ଆଡ଼େ ଘର ସବୁ କାମ କଲି। କାମ ସାରିକି ଆଉ କିଛି ରୋଷେଇବାସ କଲିନି, ଯେହେତୁ ପଖାଳ ଥିଲା। ମୁଁ କ'ଣ କରୁଛି, ଶୋଇ ପଡ଼ୁଛି। ଆସିକି 4:30 ହେଲାଣି। ଏବେ ଯିବା କ'ଣ ଖାଇବା ପୁଣି। ଅରୁଆ ଭାତରେ ତ ବନେଇକି ଖାଇଥିଲି, ସେଥିପାଇଁ କି ଭୋକ ଲାଗିଲାନି ଏତେ। ଆଉ ମୁଁ ସକାଳେ ପାଣି ଫାଣି ରଖିଦେଇଥିଲି, ଏବେ ଆଉ ସେଇ ପାଣି ଟେନସନ୍ଟା କିଛି ନାହିଁ। ଏବେ ଖାଲି ଘର ଫର ଓଳେଇକି ଆସିଲି ଆଉ ସନ୍ଧ୍ୟା ଦେବା ସନ୍ଧ୍ୟାବେଳକୁ। ମେଘ ଦେଖନ୍ତୁ କେତେ ଜୋରସେ ଆସିଲାଣି ଏପଟେ, କେତେ ଜୋରସେ ଆସିଲାଣି ମେଘ। ଆମର ଚୁଲିଟା ଏଇଠି ଘୋଡ଼େଇ ଦେଇଛି, ନହେଲେ ଓଦା ହେଇଯାଇଥାନ୍ତା। ଗାଇସ୍, ସକାଳେ ଯାହା କରିଥିଲି ସେଇଆକୁ ଅଛି, ଟିକେ ଖାଇଦେବା। ବୋଲ ମରିଗଲି, ବାଜିଗଲା। ସୋ ଚାଲ ଖାଇଦେବା ଆକୁ ଆଗେ। ବହୁତ ଜୋରସେ ମେଘ ଆସିଲାଣି ବହୁତ। କେହି ନଥିଲେ ହିଁ ଇଚ୍ଛା ଲାଗେନି ଖାଇବା ପାଇଁ। ସକାଳେ ଆଠୁ ଟିକେ ବେଟର୍ ଲାଗୁଥିଲା। ଗାଇସ୍, ଏବେ ଚାଲ ଯିବା ବାରିଆଡ଼େ। ମେଘ ଯେହେତୁ ଆସିଲାଣି, ବାରିର ଟିକେ ହାଲଚାଲ ବୁଝି ଦେଇକି ଆସିବା। ମୋ ମାଆଙ୍କ ଚପଲ।
ଗାଈ, ସକାଳେ ମୁଁ ଯେତେବେଳେ ଆସିଥିଲି, ମୁଁ ଭାବିଲି ଏଇ କଦଳୀଟା ଭାଙ୍ଗି ଯାଇଛି ବୋଲି, ବଟ୍ ଦେଖିଲା ବେଳକୁ ଏଇଟା ଏମିତି ଟିକେ ନଇଁ ଯାଇଛି। ଭାଇନାକୁ କହିଲି, ଭାଇନା ଆସିଲା ଦେଖିବେ, ପାଚିଲା କଦଳୀଟା ନା। ଆଉ ଆମ ଗାଁରେ ତ ଚୋର ଜମା ନାହାନ୍ତି ନେବା ପାଇଁକି। ଜୁମ୍ କରିକି ଦେଖାଉଛି, ଜୁମ୍ ଦେଖିଲ? ଲଙ୍କା ନେଇଯିବା, ପାକଳ ହେଇଗଲାଣି। ଦେଖ ଧନିଆ ଗଛ, କଟକି ଧନିଆ ଏପଟେ ହେଇଛି ଏଠି, ଆଉ ହେଇଛି ଏଠି। ପୁରା ବାସ୍ନା, ଏ ଧନିଆ ଗଛ ପୁରା ବାସ୍ନା। ଗାଈ, ସେତକ ଲଙ୍କା ହେଇଥିଲା ଦେଖନ୍ତୁ। ନ ଆସିଥିଲେ ନେଇନଥାନ୍ତି, ସେମିତି ପଡ଼ିକି ଶୁଖି ଯାଇଥାନ୍ତା, ନଷ୍ଟ ହେଇଥାନ୍ତା ନା ପାଚି ଯାଇଥାନ୍ତା। ଆଉ ସୋ ଗାଇସ୍, ମାତ୍ର ଏତିକି ଲଙ୍କା ହେଇଥିଲା। ଏତିକି ଲଙ୍କା ହେଲେ ବି ରାଗ କିନ୍ତୁ। ତାକୁ ଗୋଟେ ଜରିରେ ବାନ୍ଧିଦେବା, ରଖିଦେବା। ଗାଇସ୍, ଏଇଠି ଗୋଟେ ସୁନ୍ଦର ଭଣ୍ଡାଟେ ହେଇଛି, ଚାଲନ୍ତୁ ଆଣିବା। ଦେଖାଉଛି ଜୁମ୍ କରିକି, ଜୁମ୍ ଦେଖିଲ? ये देखो ଭଣ୍ଡା। ଭଣ୍ଡା। ପାଚି ହେଇଛି ପୁରା ବଢ଼ିଆ ସେ। हो गया କଟ୍। ସୋ ଫାଇନାଲି ଏତେ ସୁନ୍ଦର ଭାବରେ ହେଇଗଲା କଟିଂ। ଆକୁ କରିଦେବା ଇଟିଂ। ଏଟା ପୁରା ଗଛ ପାଚିଲା, ବଢ଼ିଆ ଲାଗିବ। ଭୁବନେଶ୍ୱରରେ ମିଳୁଛି ବହୁତ ବଡ଼ ବଡ଼, 80 ଟଙ୍କା ଲେଖା ନେଉଛନ୍ତି। ପୁରା ମିଠା। ଭାତ ନ ଖାଇକି ଏଗୁଡ଼ା ସବୁ ଖିଆ ହେଉଛି। ଗାଇସ୍, ଆମ ଗାଁରେ ଜଣେ ଭେଣ୍ଡି ବିକିବାକୁ ଆସିଛନ୍ତି। ଏବେ ଚାଲନ୍ତୁ ଭେଣ୍ଡି ନେବା। କିଲୋ ମାତ୍ର 20 ଟଙ୍କା। ସେଟା ଫାଟି ଯାଇଛି ତ ପାଣିଟା ବହୁତ।
କିଏ ନେବ? କିଏ ନେବ? ମୁଁ ସେ ବିଷୟରେ ଫୋପାଡ଼ି ଦେଇଦେବି।
ନେଇଗଲା ମିଟୁ ପାଇଁ।
ମୁଁ ଫୋପାଡ଼ି ଦେବି ନା।
କାହିଁ ଫୋପାଡ଼ି ଦବ? ପୋଡ଼ିକି ଖାଇଦବ।
ଏଇ ପଇସା ନେଇ
କଣ ବେ? ସେ ଦେଇ ସାରିଲାଣି।
ଦେଇ ଦେଇଛି।
ହଁ, ଦେଇନୁ କୋଉଠି କିଲୋ? ଦେଇଛି, ମନା କରୁନ ଦେଇନି ବୋଲି।
ଆରେ, କୋଉ ଭାଇ ତୋର କରିଛି ବୋଲି ବା?
ଅର୍ଜୁନା।
ନା, ତମେ ଦି ଜଣ ଯାକ ଏଇଟା ମିଶିକି କରିଛ?
ନାଇଁ।
ଆଉ କିଏ କରିଛି?
ହେଇଥିବ ଦେଖ।
ତା ମୁଣ୍ଡରେ ବୁଦ୍ଧି ପଶିଗଲା ବୋଲି ଆଉ କଣ?
ଦେଖି, ଓଜନ ହେଲା।
ହବନି ବେ।
ହବନି, ଆଉ ଦେ ଅଜାଡ଼ି ହବନି, ଇଏ ଅଧିକ ଜଣା।
ଭେଣ୍ଡି ବାଛୁନ, କିଲେ ଭେଣ୍ଡି ବାଛୁନ।
ହେଇନି।
ଅଖାଟା ଦେଇ ଦଉନ।
ସେ ଆଣି ଦେଇଛନ୍ତି।
ହଁ।
20 ଟଙ୍କାର।
କାଟିଦିଅ, ଧଳାଟା କାଟିଦିଅ, ବୁଢାଟା।
କୋଉଟା କିଲୋ?
ହଁ।
ହଁ, ସେଇଟା କାଟି, ହଁ।
ଏଇଟା ତ ବୁଢ଼ାଟା, ବୁଢ଼ୀ ବୁଢ଼ା ଅଛି।
ଇଏ ସବୁ ଆଣିଛନ୍ତି ସେଇଆ।
ଏଇଟା ବୁଢ଼ାଟା ଏମିତି ନୁହଁ।
ଆଉ ଦେଖ, ହଁ।
ଏମିତି ଟିକେ ଭାଙ୍ଗିଦେଲେ ଇଏ ପଛ ଜଣା ପଡିଯିବ।
ବୁଢାଟା ହେଇପାରେ ଆଉ।
ଉପରଟା ମାମା, ଏଇ ସେ ଦଣ୍ଡି ଉପରଟା ଯୋଉ ଭେଣ୍ଡିଟା କାଢ।
ଏଇଟା।
ହୁଁ।
ହେଇଯିବ, ଦେଖି। କଣ ଗୋଟେ ପୋଡ଼ି ହେଲା ନାଇଁ, ମୋ ହେଇନି, କମି ଯାଉଛି।
ହେଲା।
ଆଉ ଦିଟା ଦେଇଦିଅ ଏକ୍ସଟ୍ରା। ଏ ମିଶେଇ ଦେଲ ବୁଢ଼ାରେ ସବୁ।
ମିଶିକି, ହଁ।
ଆଉ ଦିଟା ଦିଅ ଏକ୍ସଟ୍ରା। ଏଇଠି ଗୋଟେ ପଡ଼ିଗଲା ମୋର। ନେବି? ନାଇଁ, ତମେ ଦିଅ, ମୁଁ କାଇଁ ନେବି? ବୁଢ଼ା ଦିଅନି।
କଷି ଭାଙ୍ଗିକି ଦେଖିବା।
ହଁ ଲୋ।
ଆଉ ମୁଁ ଦେବି।
ହଉ, ଧନ୍ୟବାଦ।
ହଉ, ଆସ।
ତମ ନାଁରେ କେସ୍ ଦଉଛି ନାନୀ, ରୁହ। ହଁ।
ଆଉ ସିଆଡ଼େ ଦେଖିବି।
ରହ, କେସ୍ ଦଉଛି ତମ ନାଁରେ।
ଏଇଟା ଚାଲୁ ରଖିବୁ, ମତେ ଆଉ ଏକୁଟିଆ ରୋଷେଇବାସ କରିବାକୁ ପଡ଼ିବନି। କୋଉଠି ରଖିବୁ ରଖ।
ମୁଁ ସୋ ଗାଇସ୍, ଫାଇନାଲି ରାତି ହେଇଗଲାଣି। ଆମେ ରାତି ପାଇଁ କିଛି ଖାଇବା ବନେଇଦେବା। ଭେଣ୍ଡି ରଖିଥିଲି ଯେଉଁ, ତା ଦେହରେ କାଙ୍କଣ ଆଣ୍ଡ ଆଳୁ ପକେଇକି ଆମେ ଭାଜିଦେବା ହେଲା। ଭାବିଥିଲି ଖାଲି ଭେଣ୍ଡିକୁ ପିଆଜ ଦେଇକି ଭାଜିଦେବି, ବଟ୍ ମୋତେ ସେମିତି ଭଲ ଲାଗେନି। ଖାଲି ଭେଣ୍ଡି ମୋତେ ଏତେ ଖାସ୍ ଲାଗେନି। ଆଉ ମୁଁ ସେଥିପାଇଁ କି କାଙ୍କଣ, କଷି କାଙ୍କଣ ଥିଲା ନା, ତ ସେଥିପାଇଁ କି କାଙ୍କଣ କାଟିଦେଲି ଦୁଇଟା ଆଉ ଆଳୁ ଏଇଠି ପକେଇଛି। ଆମେ ତ ଭାଇନାର ମୋର ଦୁଇ ଜଣ ଯାକ ଖାଇବୁ, ଆଉ ସିଏ ଆସିଲେ ପଖାଳ ଦୁଇ ଜଣ ଯାକ ମିଶିକି ଖାଇବୁ ଆଉ। ସୋ ଫାଇନାଲି ଗାଇସ୍, ମୋର ହେଇଗଲା କମ୍ପ୍ଲିଟ୍ ଭଜା। ହଁ, ପଖାଳ ଖାଇବା।
ବରା ଦିଟା ରଖିଦେବେ।
ଭଜା କରିଦେଇଛି, ରଖିଦେବ ପରା। ଗାଇସ୍, ତା ଭିତରେ ଭାଇନା ବ୍ରେଡ୍ ଚପ୍ ଆଣ୍ଡ ବରା ନେଇକି ଆସିଛି। ଚାଲନ୍ତୁ ଖାଇବା। ଏତିକି ରଖିବି। ହଁ, ଭଲ ଅଛି ଏଟା, ଭଲ ଅଛି।
ଏ ସିରିଏଲଟା ହରିଗଲା ବୋଧେ।
ତା ସତ ଜଣା ପଇଲା। ବୋପା, ତୁ ଦେଖୁଛୁ ସିରିଏଲ?